ଶିଳ୍ପା ଆଉ ରୁହି ଦିଜଣ ଗୋଟିଏ ସ୍କୁଲରେ ପଢ଼ୁଥିଲେ। ଶିଳ୍ପା ଜଣେ ଧନୀ ଲୋକର ଝିଅ ଥିଲା। ଟଙ୍କା ପଇସା ଉପରେ ଗର୍ବ କରିବା, ଟଙ୍କା ନଥିବା ଲୋକଙ୍କୁ ତୁଚ୍ଛ ମାନିବା ତାର ଅଭ୍ୟାସ ଥିଲା। ସେ ଧନୀ ଲୋକର ଝିଅ ହୋଇଥିବାରୁ ସେ ସମସ୍ତଙ୍କୁ ଦେଖେଇ ହେଉଥିଲା। ଛୁଆମାନଙ୍କୁ ଶିଳ୍ପାର ସ୍ୱଭାବ ବିଷୟରେ ଜଣାଥିଲା। ସେଥିପାଇଁ ସେମାନେ ଶିଳ୍ପା ପଛରେ ତା ବିଷୟରେ ଖରାପ କହୁଥିଲେ ଆଉ ତା ସାମ୍ନାରେ ମିଛରେ ସବୁ ଭଲ କଥା କହୁଥିଲେ। ରୁହି ଗୋଟିଏ ଗରିବ ଘରର ଝିଅ। ତା ବାପା ଦିନ ମଜୁରିଆ କାମ କରୁଥିଲେ। କିନ୍ତୁ ରୁହିର ମା ବାପା ଚାହୁଁଥିଲେ ରୁହି ପାଠଶାଠ ପଢ଼ି ବହୁତ ବଡ଼ ମଣିଷ ହେଉ। ସେଥିପାଇଁ ତା ବାପା ବହୁତ ପରିଶ୍ରମ କରୁଥିଲେ। ରୁହି ଏଇ ବିଷୟରେ ସଫା ସଫା ଜାଣିଥିଲା ଯେ ସିଏ ଜଣେ ଗରିବ ଘରର ଝିଅ ଆଉ ତା ମା ବାପାର କେବଳ ଗୋଟିଏ ହିଁ ସ୍ୱପ୍ନ ଯେ ସେ ପାଠ ପଢୁ। ସେଥିପାଇଁ ସେ ବହୁତ ପରିଶ୍ରମ କରି ପାଠ ପଢୁଥିଲା। ରୁହି ପାଠପଢ଼ାରେ ଭଲ ଥିଲା। ତା ସାଥିରେ ଆୟୋଜିତ ହୋଇଥିବା ସବୁ ପ୍ରତିଯୋଗିତାରେ ସେ ଭାଗ ମଧ୍ୟ ନେଉଥିଲା। ଗୋଟିଏ ଦିନ ସ୍କୁଲରେ ଡ୍ରଇଂ ପ୍ରତିଯୋଗିତାରେ ଶିଳ୍ପା ଜାଗାରେ ରୁହି ଫାଷ୍ଟ ହେଇଗଲା। ଏଇ କଥା ନେଇ ଶିଳ୍ପା ରୁହିଠୁ ବହୁତ ଈର୍ଷା କରିବାକୁ ଲାଗିଲା। ରୁହି କ୍ଲାସରୁମ୍ରେ ଭଲ ମାର୍କ ରଖିକି ଶିଳ୍ପାକୁ ପଛରେ ପକାଇଦେଲା। ଆଉ ଏଇଥର ଡ୍ରଇଂ ପ୍ରତିଯୋଗିତାରେ ବି ରୁହି ଫାଷ୍ଟ ହେଇ ଶିଳ୍ପାକୁ ପୁଣି ପଛରେ ପକାଇ ଦେଇଥିଲା। ଗୋଟିଏ ଦିନ ରୁହିର ବାପା କାମ କରୁ କରୁ ତାଙ୍କର ଦୁର୍ଘଟଣା ହେଇଗଲା। ତାଙ୍କର ଖଣ୍ଡିଆ ଖାବରା ହେଇଗଲା। ଅଧିକ ଖଣ୍ଡିଆ ଖାବରା ହେଇଯାଇଥିଲା ବୋଲି ଡାକ୍ତର ତାଙ୍କୁ ଘରେ ବିଶ୍ରାମ ନେବାକୁ କହିଲେ। ରୁହିର ବାପାଙ୍କର ଏଇ ଅବସ୍ଥା ଦେଖି ରୁହିର ମା ବହୁତ ବ୍ୟସ୍ତ ହୋଇପଡ଼ିଲା। ଘରର କାମ, ରୁହିର ପାଠପଢ଼ା ସବୁ କେମିତି ହେବ, ସେ ଏହା ହିଁ ଭାବୁଥିଲା। ସେତେବେଳେ ତା ପଡ଼ିଶା ଘରେ ଥିବା ମୀନା ଆସିଗଲା। ସେ ରୁହିର ମାକୁ କହିଲା,
ଆରେ ପାର୍ବତୀ, କୋଉଠି ଅଛୁ? ମୁଁ ଶୁଣିଥିଲି ତୋ ସ୍ୱାମୀର କୁଆଡ଼େ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଖଣ୍ଡିଆ ଖାବରା ହେଇଛି।
ହଁ ମୀନା ଭଉଣୀ, ଜଣା ନାହିଁ କୋଉ ଗ୍ରହ ଆସି ଆମକୁ ଧଇଲା ଯେ ତାଙ୍କର ଏତେ ଖଣ୍ଡିଆ ଖାବରା ହେଇଛି। କାମ କରୁଥିଲେ, ହଠାତ୍ ତାଙ୍କୁ ଟିକେ ହାଲିଆ ଲାଗି ମୁଣ୍ଡ ବୁଲେଇଲା। ତାପରେ ତ ସେ ଗଳି ପଡ଼ି ଖଣ୍ଡିଆ ଖାବରା। ଡକ୍ଟର ବିଶ୍ରାମ ନେବାକୁ କହିଛି। ଏବେ ସେ କିଛି ଦିନ ଯାଏଁ କାମକୁ ଯାଇପାରିବେନି। ଏବେ ଘର କେମିତି ଚାଲିବ? ରୁହିର ପାଠପଢ଼ା, ଘର ଖର୍ଚ୍ଚ ଏସବୁ ମୁଁ କେମିତି ବହନ କରିବି ଜାଣିପାରୁନି।
ଗୋଟେ କାମ କର ପାର୍ବତୀ, ମୁଁ ଯୋଉ ଘରେ କାମ କରେ ତାଙ୍କ ଭଉଣୀ ଘରେ କାମ କରିବାକୁ ଖୋଜୁଛନ୍ତି। କିନ୍ତୁ ମୋ ପାଖରେ ତ ତିନି ଚାରିଟା ଘର ଆଗରୁ ଅଛି, ତ ମୋ ପାଖରେ ସମୟ ନାହିଁ। ଗୋଟେ କାମ କର, ତୁ ସେଇ ଘରେ କାମ କରିନେ, ମୁଁ କଥା ହେଇଯିବି, କାଲିଠୁ ହିଁ ତୁ କାମକୁ ଚାଲିଯିବୁ। କମରୁ କମ୍ ଘରକୁ କିଛି ତ ପଇସା ଆସିଯିବ।
ଠିକ୍ ଅଛି ମୀନା ଭଉଣୀ, ତମେ କଥା ହେଇଯାଅ, ମୁଁ କାଲିଠୁ ହିଁ କାମକୁ ଚାଲିଯିବି। ମୀନା କଥା ହେଇଗଲା ଆଉ ତା ପରଦିନ ପାର୍ବତୀ କାମ ପାଇଁ ଯିବାକୁ ହଁ କରିଦେଲା। ତା ପରଦିନ ପାର୍ବତୀ ମୀନା କହିଯାଇଥିବା ଘରେ କାମ କରିବାକୁ ଗଲା। ଆଜ୍ଞା, ମତେ ମୀନା ଭଉଣୀ ପଠେଇଛନ୍ତି। ଆଚ୍ଛା ଆଚ୍ଛା, ଭିତରକୁ ଆସିଯାଅ। ଏଇ ଦେଖ ଝାଡ଼ୁ, ସେଇଟା ନେଇ ସାମ୍ନା ଘରେ ମାରିଦେଇ ଆସ। ଆଉ ଚାଦର ସବୁ ଝାଡ଼ିକି ପକେଇଦବ। ସେଇଟା ମୋ ଝିଅର ରୁମ୍, ସ୍କୁଲରୁ ଆସୁ ଆସୁ ହିଁ ସବୁ ଜିନିଷ ଖୋଜିବାକୁ ଲାଗିବ। ପାର୍ବତୀ ସଫାସୁତୁରା କାମ କରୁଥିଲା। ଧୀରେ ଧୀରେ ଦିନ ବିତିବାକୁ ଲାଗିଲା। ଦିନେ ସକାଳେ,
ମା, ଆଜି ତମେ ଉଠିଲନି? ତମେ ତ ମୋ ସ୍କୁଲ ଯାଉ ଯାଉ ହିଁ କାମକୁ ବାହାରି ଯାଅ। ଆରେ, ତମକୁ ତ ବହୁତ ଜୋରେ ଜର।
ହଁ ରୁହି, ଦେହ ଟିକେ ଭଲ ଲାଗୁନି। ସରି ପୀଡ଼ା ହେଇଯାଇଛି ତ ସେଇଥିପାଇଁ ଟିକେ ଜର ହେଇଛି।
ତ ମୁଁ ଆଜି ତମ ଜାଗାରେ କାମକୁ ଯାଉଛି। ଆଜି ତ ଏମିତିରେ ବି ରବିବାର, ମୋର କିଛି କାମ ନାହିଁ, ତେଣୁ ମୁଁ ଜଲ୍ଦି କାମ ଯାଇ ଫେରି ଆସିବି।
ରୁହି ନିଜ ମାର ଦେହ ଖରାପ ଦେଖି ନିଜେ ହିଁ କାମକୁ ଚାଲିଗଲା। ସିଏ ଯାଇକି ସବିତାକୁ ମାର ଦେହ ଖରାପ ବିଷୟରେ କହିଲା। ସବିତା ରୁହିକୁ କାମ ବୁଝେଇଦେଲା। ରୁହି ଝାଡୁ ମାରୁଥିଲା। ରୁହି ଯେମିତି ହିଁ ରୁମ୍ରେ ଝାଡୁ ମାରିବାକୁ ଲାଗିଲା, ଆଇନା ସାମ୍ନାରେ ଠିଆ ହୋଇଥିବା ଗୋଟେ ଝିଅକୁ ଦେଖି ସେ ଚମକି ପଡ଼ିଲା।
ଶିଳ୍ପା!
ରୁହି, ତୁ କେମିତି ମୋ ଘରେ? ଝିଅ ସେଇ ଯୋଉ ନୂଆ ଆଣ୍ଟି ଆସନ୍ତି କାମ କରିବାକୁ, ତାଙ୍କ ଝିଅ। ତାର ମା ଦେହ ଭଲ ନାହିଁ ତ ସେଇଥିପାଇଁ ସେ କାମ କରିବାକୁ ଆସିଛି।
ଆଚ୍ଛା, କାମ କରୁଥିବା ଆଣ୍ଟିଙ୍କ ଝିଅ ଇଏ।
ଏମିତିରେ ବି ସିଏ ମୋ କ୍ଲାସରେ ପଢ଼େ, ମୁଁ ୟାକୁ ଜାଣିଛି। ମମ୍ମି, ଯୋଉ ଗରିବ ଲୋକଙ୍କର ପଇସା ଛାଡ଼ କରି କିଛି ଛୁଆଙ୍କୁ ପାଠ ପଢ଼ାଯାଏ, ସେଇଥିପାଇଁ ଇଏ ମୋ ସ୍କୁଲରେ ଅଛି। ମୁଁ ମୋ ରୁମ୍ ତା ହାତରେ ସଫା କରେଇ ଦଉଛି। ରୁହି, ତୁ ଗୋଟେ କାମ କର, ମୋ ଖଟ ପାଖରେ ଆଗେ ଝାଡୁ ମାର। ଦେଖ କେତେ ମାଟି ଏଠି।
ଆଉ ମୋ ଚପଲ ସେଠି ରଖାହେଇଛି, ତାକୁ ଆଣି ମୋ ସାମ୍ନାରେ ଥୋଇଦେ।
ରୁହି ଶିଳ୍ପାର ବ୍ୟବହାରରେ ବହୁତ ମନ ଦୁଃଖ କଲା। ହେଲେ ରୁହି ମଜବୁର ଥିଲା ତ ସେ କିଛି କହିଲାନି। ସେ ମନେ ମନେ କାନ୍ଦିବାକୁ ଲାଗିଲା। ଶିଳ୍ପା, ପହରଦିନ ତମ ଜନ୍ମଦିନ ନା? ପହରଦିନ ତମ ଜନ୍ମଦିନ ପାଇଁ ସବୁ ପାର୍ଟି ବ୍ୟବସ୍ଥା ହେଇସାରିଲାଣି। ଗୋଟେ କାମ କର, ଆଜି ସଣ୍ଡେ, ସେଥିପାଇଁ ସପିଂରେ ଚାଲ। ତମକୁ ନୂଆ କପଡ଼ା ଆଉ ନୂଆ ଗିଫ୍ଟ ବି ମିଳିଯିବ। ଓକେ ମମ୍ମି, ମୁଁ ଏବେ ରେଡି ହେଇଯାଉଛି। ଆଚ୍ଛା ରୁହି, ତୁ ତ ତୋ ଜନ୍ମଦିନ ପାଳୁନଥିବୁ? ହଁ, ତମ ପାଖରେ ତ ଜନ୍ମଦିନ ପାଳନ କରିବାକୁ ବି ଟଙ୍କା ନଥିବ ନା? 10 ଟଙ୍କା 20 ଟଙ୍କା ତ ମିଳି ହିଁ ଯାଉଥିବ ଜନ୍ମଦିନ ଉପହାରରେ।
ରୁହି ଏବେ ବି ଚୁପଚାପ ରହୁଥିଲା, କାହିଁକିନା ସେ ଚାହୁଁନଥିଲା କି ତା ମାର ଚାକିରି ଯାଉ। ତାକୁ ଜଣାଥିଲା କି ଘରକୁ ଚଳେଇବା ପାଇଁ ତା ମା ପରିଶ୍ରମ କରୁଥିଲା। ସେ ଚୁପଚାପ ଘରକୁ ଫେରିଆସିଲା।
ତା ପରଦିନ ଶିଳ୍ପା ଜନ୍ମଦିନକୁ ନେଇ ବହୁତ ଖୁସି ହେଇଗଲା। ସେ ଲଞ୍ଚ ବ୍ରେକ୍ରେ ତା ପରଦିନ ନିଜ ସାଙ୍ଗମାନଙ୍କୁ ଭୋଜି ପାଇଁ ଆମନ୍ତ୍ରଣ କଲା। ଶିଳ୍ପା ରୁହିକୁ ଦେଖିକି ନିଜ ସାଙ୍ଗମାନଙ୍କୁ କହିଲା,
ତମମାନଙ୍କୁ ଜଣାଅଛି, ରୁହିକୁ ତ ମୋ ଜନ୍ମଦିନରେ ଡାକିବାର ଦରକାର ହିଁ ନାହିଁ। ସେ ନିଜେ ହିଁ ତା ମା ସହିତ ଚାଲି ଆସିବ, କାହିଁକି ନା ଇଏ ଆମ ଘରେ ଚାକରାଣୀର ଝିଅ। ଆଚ୍ଛା ରୁହି, କାଲି ସନ୍ଧ୍ୟାବେଳେ ତୁ ଟାଇମ୍ରେ ପହଞ୍ଚିବୁ। ମୋର ସବୁ ସାଙ୍ଗ ଆସିବେ, ସେଥିପାଇଁ ତୁ ତାଙ୍କୁ କେକ୍ ସର୍ଭ କରିଦେବୁ। ଆଚ୍ଛା ଶୁଣ ସମସ୍ତେ, ମୁଁ କାଲି ମିସ୍ ଆହାନାକୁ ଗୋଟେ ଦିନର ଛୁଟି ମାଗିବାକୁ ଯାଉଛି। ତମେ ସବୁ ମୋ ସହିତ କ୍ଲାସ୍ରେ ଦେଖାହବ। ଇଏ ଶିଳ୍ପା ଏତେ ଆଟିଟ୍ୟୁଡରେ କାହିଁକି ରୁହେ, ଯେମିତିକି ସିଏ ହିଁ ଏକୁଟିଆ ସ୍ମାର୍ଟ। ଆମେମାନେ ତ ପାଗଳ, ୟା ଆଗ ପଛରେ ଯେମିତି ବୁଲୁଛୁ। ଆଉ ଆଇଲା କୋଉଠୁ ଜନ୍ମଦିନ ପାଳିବା ପାଇଁକି। ଏ ଶିଳ୍ପା ତ ବହୁତ ଏକ୍ସଟ୍ରା ଉଡୁଛି, ୟାକୁ ତ ପାନେ ଦେବାକୁ ପଡ଼ିବ। ରୁହି, କ'ଣ କହୁଛୁ? ଆଜି ତାକୁ ସିଧା କରିଦେବା। ଖରାପ କଥା କହିବା ବନ୍ଦ କର। ସେ ଯେମିତି ବି ହଉ, ସେ ତମମାନଙ୍କୁ ବହୁତ ଭଲ ସାଙ୍ଗ ଭାବେ, ଆଉ ତମେ ତା ପିଠି ପଛରେ ଏମିତି ତା ବିଷୟରେ କହୁଛ। ଲାଜ ଲାଗିବା କଥା ତମ ଦି ଜଣଙ୍କୁ। ରୁହ।
ରୁହି ଶିଳ୍ପାର ପାଖକୁ ଗଲା ଆଉ ତାକୁ ବୁଝେଇଲା।
ଶିଳ୍ପା, ତୋ ସାଙ୍ଗମାନେ ତୋ ପଛରେ ତୋ ବିଷୟରେ ଖରାପ କୁହନ୍ତି, ତାଙ୍କଠୁ ସାବଧାନ ହେଇ ରହିବୁ। ଏମିତିରେ ବି କାଲି ତୋ ଜନ୍ମଦିନ, କିଛି ତୋ ସହିତ ଖରାପ ଯେମିତି ନ ହଉ। ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ ଟିକେ ବଞ୍ଚିକି ରହିଥିବୁ। ଚାଲ ଭାଗ ମୋ ସାମ୍ନାରୁ, ବହୁତ ଆଇଲା ମତେ ବୁଝେଇବା ପାଇଁ। ମୋ ସାଙ୍ଗମାନେ ମୋର କେତେ କେୟାର କରନ୍ତି ସେଟା ମୁଁ ଜାଣିଛି। ତୁ ମୋର ଆଉ ମୋ ସାଙ୍ଗମାନଙ୍କ ଭିତରେ ଝଗଡ଼ା କରାଇବାକୁ ଚାହୁଁଛୁ? କାଲି ମୋ ଜନ୍ମଦିନରେ ଯେମିତି ଗୋଟିଏ ବି ସାଙ୍ଗ ନ ଆସନ୍ତୁ ଆଉ ମୋ ଜନ୍ମଦିନ ଖରାପ ହେଇଯାଉ, ମାନେ ତ ଏଇଟା ନା ତୁ ମୋ ସାଙ୍ଗମାନଙ୍କ ସହିତ ମୋର ଝଗଡ଼ା କରାଇବାକୁ ଚାହୁଁଛୁ? ମୋ ମୁଡ୍ ଖରାପ କରନି।
ବିଚାରୀ ରୁହି ତାକୁ ବୁଝେଇ ପାରିଲାନି। ସେ କରିଥାନ୍ତା ବା କ'ଣ? ଶିଳ୍ପା ତାର କଥା ଶୁଣୁନଥିଲା, କିନ୍ତୁ ରୁହି ଶିଳ୍ପାର ସାଙ୍ଗମାନଙ୍କ ଉପରେ ସବୁବେଳେ ନଜର ରଖୁଥିଲା, ସେ କୌଣସି ଗଡ଼ବଡ଼ ନ କରିଦେଉ। କିନ୍ତୁ ଛୁଟି ହେବା ପୂର୍ବରୁ ସେ ନିଜ ଟିଚରଙ୍କ ପାଖକୁ ଚାଲିଗଲା। ଶିଳ୍ପାର ସାଙ୍ଗମାନେ ତା ପାଖକୁ ଆସିଲେ।
ଶିଳ୍ପା, ସ୍କୁଲର ଛାତ ଉପରେ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଚାଲ ଚାଲ, ଜଲ୍ଦି ଚାଲ, ଉପରେ ତୋ ପାଇଁ ସରପ୍ରାଇଜ ଅପେକ୍ଷା କରିଛି।
ଶିଳ୍ପାର ସାଙ୍ଗମାନେ ତାକୁ ସ୍କୁଲର ଛାତ ଉପରକୁ ନେଇଗଲେ ଆଉ ଚକ୍ରାନ୍ତ କରି ଛାତ କବାଟକୁ ବନ୍ଦ କରିଦେଲେ।
ତମେ ଦି ଜଣ କବାଟ କାଇଁ ବନ୍ଦ କରିଦେଲ? ଖୋଲ କବାଟ, ମତେ ଘରକୁ ଯିବାର ଅଛି। ତମେ ଦି ଜଣ ମୋ ସହିତ ଏ ମଜାକ କରନି। କାଲି ମୋର ଜନ୍ମଦିନ, ମତେ ବଜାର ଯିବାର ଅଛି। ମମି ୱେଟ୍ କରିଥିବେ। ଖୋଲ କବାଟ ପ୍ଲିଜ୍। ରିତୁ, ନିଶା, ତମେ ମାନେ କବାଟ ଖୋଲ। ଏବେ ତତେ କେହି ବଞ୍ଚେଇବେନି। ଏଇ କବାଟଟା ଜମା ଖୋଲିବନି। ଏବେ ବନ୍ଦ ଥା ସେ ଛାତ ଉପରେ ଆଉ ପାଳ ନିଜ ଜନ୍ମଦିନ, ସେଇଟା ବି ଏକୁଟିଆ। ବହୁତ ଆସିଲା ଧନୀ ଦେଖଉଥିଲା। ଚାଲ, ଏବେ ଆମେ ଯାଉଛୁ, ସ୍କୁଲ ଛୁଟି ହେଇଗଲାଣି। ବାଏ ଶିଳ୍ପା।
ନିଶା ଆଉ ରିତୁ ଦୁଇ ଜଣ ଛାତରୁ ଓହ୍ଲଉଥିଲେ ଆଉ ଜୋରେ ଜୋରେ ହସୁଥିଲେ। ରୁହିର ଟିଚର ରୁହିକୁ କିଛି ବହିପତ୍ର ଲାଇବ୍ରେରୀରେ ରଖିବା ପାଇଁ କହିଦେଇ ଚାଲିଗଲେ। ସେଇଥିପାଇଁ ରୁହି ଦ୍ୱିତୀୟ ମହଲାରେ ଥିବା ଲାଇବ୍ରେରୀରେ କିଛି ବହିପତ୍ର ନେଇ ରଖିକି ଯାଉଥିଲା। ସେ ସେଇ ଦି ଜଣଙ୍କୁ ସିଢ଼ିରୁ ଓହ୍ଲାଇ ଘରକୁ ଯିବାରୁ ଦେଖିଦେଲା। ନିଶା ରିତୁକୁ କହିଲା,
ଆଜି ତ ମଜା ହିଁ ଆସିଗଲା ରିତୁ।
ହଁ ନିଶା, ଆଜି ତାକୁ ଠିକ୍ ଶିକ୍ଷା ମିଳିଯିବ।
ଆରେ, ଇଏ କାହା କଥା କହୁଛି? ଶିଳ୍ପା କିଛି ଅସୁବିଧାରେ ପଡ଼ିଯାଏନି ତ? ଆଉ ଇଏ ତ ସବୁବେଳେ ହିଁ ଶିଳ୍ପାର ସାଙ୍ଗରେ ହିଁ ଘରକୁ ଯାଏ, ହେଲେ ଆଜି ଶିଳ୍ପା କାଇଁ? ଏଇ ଦି ଜଣ ଶିଳ୍ପାକୁ କୋଉଠି ଫସେଇ ଦେଇନାହାନ୍ତି ତ?
ରୁହି ସ୍କୁଲର ସବୁ କକ୍ଷରେ ଯାଇ ଦେଖିଲା, କିନ୍ତୁ ଶିଳ୍ପା ତାକୁ କେଉଁଠି ବି ଦେଖାଗଲା ନାହିଁ। ସେ ତାକୁ ଖୋଜି ଖୋଜି ଯାଇ ସ୍କୁଲର ଛାତ ଉପରେ ପହଞ୍ଚିଲା। ରୁହିକୁ ଛାତ ଉପରୁ କବାଟ ପାଖରୁ କିଏ ବଞ୍ଚାଅ ବଞ୍ଚାଅ ବୋଲି ଶବ୍ଦ ଛାଡୁଥିଲା। ତାହା ଶୁଣି ସେ ରୁହି ଦୌଡ଼ି ଦୌଡ଼ି ଉପରକୁ ଗଲା ଆଉ ଛାତର କବାଟ ଖୋଲିଦେଲା। ଶିଳ୍ପା ଏକଦମ ଡରିଯାଇ କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲା। ରୁହିକୁ ଧରି ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଶିଳ୍ପା, ତୁ ଏଠି କେମିତି? ସେଟା ବି ଏମିତି ଅବସ୍ଥାରେ?
ରିତୁ ଆଉ ନିଶା ମତେ ଏଠି ବନ୍ଦ କରିଦେଲେ ଆଉ ଚାଲିଗଲେ। ସେମାନେ ଦି ଜଣ ଜାଣି ବୁଝିକି ମତେ ବନ୍ଦ କରିଥିଲେ, ଯେମିତି ମୁଁ ଜନ୍ମଦିନ ନ ପାଳିପାରେ। ରୁହି, ତୁ ମୋର ଜୀବନ ବଞ୍ଚେଇଲୁ, ମତେ ଏଠୁ ବାହାରକୁ କାଢ଼ିଲୁ। ସେମାନେ ଦି ଜଣ ମୋ ସାଙ୍ଗ ହେଇକି ବି ମୋ ସହିତ ବହୁତ ଖରାପ କଲେ। ଠିକ୍ ଆଉ ଭୁଲରେ ମୁଁ ଫରକ ଜାଣିପାରିଲିନି। ମୁଁ ସବୁବେଳେ ତୋ ସହିତ ଖରାପ କଲି, ତତେ ତଳକୁ ଅପମାନ ଦେଲି, ତୋର ଉପହାସ କଲି। ମତେ କ୍ଷମା କରିଦେ ରୁହି।
ଚାଲ ଶିଳ୍ପା, ଘରକୁ ଯିବା। ଘରେ ତୋ ମା ଅପେକ୍ଷା କରିଥିବେ ନା? ତୁ ଠିକ୍ ସମୟରେ ଘରେ ପହଞ୍ଚିଯାଉ, ବହୁତ ଡେରି ହେଇଗଲାଣି। ତୋ ମା ଡରିଯିବେ। ସ୍କୁଲର ଗେଟ୍ ବି ଏବେ ବନ୍ଦ ହେଇଯିବ। ଶିଳ୍ପା ରୁହି ସହିତ ହିଁ ଘରକୁ ଗଲା। ରୁହିକୁ ଶିଳ୍ପା ସହିତ ଦେଖିକି ସବିତା ବି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଶିଳ୍ପାକୁ ଡେରିରେ ଆସିବାର କାରଣ ପଚାରିଲା। ଶିଳ୍ପା ତା ମା ସବିତାକୁ ସ୍କୁଲରେ ହୋଇଥିବା ସବୁ ଘଟଣା ବିଷୟରେ କହିଲା ଯେ ସେ କିପରି ତାର ଦୁଇ ସାଙ୍ଗଙ୍କୁ ବିଶ୍ୱାସ କଲା ଆଉ ସେମାନେ ତା ସହିତ ଭୁଲ ବ୍ୟବହାର କଲେ। ଶିଳ୍ପା ନିଜ ମାକୁ କହିଲା କି ସବୁବେଳେ ସେ ରୁହିକୁ ହଇରାଣ କରୁଥିଲା, ତାର ଦାରିଦ୍ରତା ପାଇଁ ଉପହାସ କରୁଥିଲା ଆଉ ସବୁବେଳେ ରୁହିକୁ ଅପମାନ ଦେଉଥିଲା ଯେ ତା ମା ତାଙ୍କ ଘରେ ଘର କାମ କରେ ବୋଲି। ଶିଳ୍ପାର କଥା ଶୁଣି ସବିତା ରୁହିକୁ କୁଣ୍ଢାଇ ପକେଇଲା ଆଉ ଗେହ୍ଲା କଲା।
ରୁହି ଝିଅ, ତମେ ବହୁତ ଭଲ, ତମେ ବହୁତ ବଢ଼ିଆ ଝିଅ। ଆଜି ତମେ ଶିଳ୍ପାର ସାହାଯ୍ୟ କଲ। ସେ ତମକୁ ଏତେ ଅପମାନ ଦେଲା ପରେ ବି ତମେ ତାର ସହାୟତା କରିଲ। Thank you so much Ruhi. Shilpa, ତୋ ସାଙ୍ଗମାନଙ୍କର ମମିଙ୍କ ନମ୍ବର ଦେଲୁ, ମୁଁ ତାଙ୍କୁ ରିତୁ ଆଉ ନିଶା ବିଷୟରେ କହିବି। ଏଇଭଳି ଦୁର୍ବ୍ୟବହାର କରି ସେମାନେ ବଞ୍ଚି କେମିତି ଯିବେ? ଆଉ ତମ ଟିଚରଙ୍କ ଆଗରେ ବି ମୁଁ ଏମିତି କମ୍ପ୍ଲେନ୍ କରିବି।
ନା ଆଣ୍ଟି, ଥାଉ, ସେମାନଙ୍କୁ କିଛି କୁହନ୍ତୁନି, କାହିଁକିନା ଶିଳ୍ପାର କାଲି ଜନ୍ମଦିନ। ଶିଳ୍ପା ତା ଜନ୍ମଦିନ ବହୁତ ଧୁମଧାମରେ ପାଳନ କରୁ। ଆପଣ ତାର ସାଙ୍ଗମାନଙ୍କୁ ଡାକିଦିଅନ୍ତୁ ଆଉ ତାଙ୍କୁ କ୍ଷମା କରିଦେବେ।
ତମ ମନ ବହୁତ ଉଦାର ଆଉ ଭଲ ରୁହି। ଠିକ୍ ଅଛି, ମୁଁ ସେଇ ଛୁଆମାନଙ୍କୁ କିଛି ବି କହିବିନି। ଶିଳ୍ପା, ଏଇ ଦି ଜଣଙ୍କୁ ଫୋନ୍ କରିକି ଡାକିଦେ, ଆଉ ତା ସାଥିରେ ଏହା ବି ତାଙ୍କୁ ବୁଝେଇଦେବୁ କି କାହା ସହିତ ଏମିତି ଦୁର୍ବ୍ୟବହାର କରିବାଟା କେତେ ଖରାପ ବୋଲି। ତା ପରଦିନ ପାର୍ବତୀ ଯେତେବେଳେ ଘର କାମ କରିକି ଫେରୁଥିଲା, ତ ସବିତା ତାକୁ ସନ୍ଧ୍ୟାବେଳେ ପାର୍ଟିରେ ଆସିବାକୁ ନିମନ୍ତ୍ରଣ କଲା। ରୁହି ନିଜ ମା ସହିତ ଭୋଜିରେ ଯାଇ ପହଞ୍ଚିଲା। ନିଶା ଆଉ ରିତୁ ବି ନିଜ ମା ସହିତ ଯାଇ ତାଙ୍କ ପାର୍ଟିରେ ପହଞ୍ଚିଲେ। ନିଶା ଆଉ ରିତୁ ଶିଳ୍ପାରୁ କ୍ଷମା ମାଗିଲେ। ତାଙ୍କ ମାଙ୍କୁ ବି ଏପର୍ଯ୍ୟନ୍ତ ଏଇ କଥା ଜଣାପଡ଼ି ସାରିଥିଲା, ତ ସେଥିପାଇଁ ଶିଳ୍ପା ସେ ଦି ଜଣଙ୍କୁ କ୍ଷମା କରିଦେଲା। ସମସ୍ତେ ମିଶିକି ଶିଳ୍ପାର ଜନ୍ମଦିନ କଲେ। ସେ ରୁହିକୁ ନିଜ ପାଖକୁ ଡାକିଲା।
ରୁହି, ଆ ଏଠି, ଦେଖିବୁ ତୋ ପାଇଁ ବି ମୁଁ ଗୋଟେ କେକ୍ ବନେଇଛି। ଏଥିରେ ତୋ ନାଁ ବି ଲେଖା ହେଇଛି। ଆସ, ଦି ଜଣ ମିଶିକି କେକ୍ କାଟିବା ଆଉ ନିଜର ଜନ୍ମଦିନ ପାଳନ କରିବା।
ଧନୀ ଲୋକର ଜନ୍ମଦିନ ସହିତ ଗୋଟିଏ ଗରିବର ଜନ୍ମଦିନ ବି ଖୁସିରେ ଭରିଗଲା।